ତ ଆଜି ମୁଁ ଆଉ ଥରେ ଲୋଡ଼ିଂ ପଏଣ୍ଟରେ ପହଞ୍ଚି ଯାଇଛି ଆସିକି ଆମର ଗଣେଶ ପଞ୍ଚରେ। ଦେଖିପାରୁଥିବେ, ସେଇଠି ଲୋଡ଼ିଂ ପଏଣ୍ଟଟା ଏଇଟା। ତ ସେଇଠି ମୁଁ ଲୋଡ଼ କରିକି ପଳେଇ ଆସିଛି। ମୋ ଗାଡ଼ି କ'ଣ ହେଲା କି କହନି, ଟାଣୁନି ମୋ ଗାଡ଼ି। ଆଉ ଏଇଟା ଦେଖନ୍ତୁ, ମୋ ଗାଡ଼ି ଟାଣୁନି। ଆମର ଇଞ୍ଜିନ୍ ଲାଇଟ୍ ଜଳୁଛି ଆଉ ଆମର ମିଟରଟା, ସ୍ପିଡ଼ ମିଟର ଉଠୁନି। ଆରପିଏମ୍ଟା ଉଠୁଛି କିନ୍ତୁ ସ୍ପିଡ଼ ମିଟର ଉଠୁନି। ସେ ଇଞ୍ଜିନ୍ ଲାଇଟ୍ଟା ଜଳିକି ରହୁଛି। ଆଉ ମାନେ ଖାଲି ଗାଡ଼ିରେ ଆସିଲା ବେଳେ ଅଧା ରାସ୍ତାରୁ ଜଳିଲା। ଆମର କେଉଁଠି କହନି, ବାହାଳାଗୁଡ଼ା ପାଖ, ବାହାଳାଗୁଡ଼ା ପଛରୁ ଜଳିଲା। ତ ଦେଖିବା, ମାଲିକକୁ ମୁଁ ଜଣେଇଥିଲି, ତାପରେ ସେ କହିଲେ ହଉ, ଲୋଡ଼ କରିକି ଆସ, ଦେଖିବା। ଆଉ ତ ମାଲ ଆମର ଗାଡ଼ିରେ ଏତେ ଲୋଡ଼ ଦେଇଦେଇଛି, ଆଉ ଟାଣୁନି ଗାଡ଼ି। ଆଉ ତ ଦେଖି ହେଲା 29 ତାରିଖ, ତାପରେ କାଳୀ ପୂଜା ଆମର 31 ତାରିଖରେ ଅଛି। ତ ଟିକେ ଖାଲି ହେଉଛି କି ନାହିଁ ଆଉ 31 ତାରିଖ ସୁଦ୍ଧା। ମୁଁ ତ ଭାବୁଛି 31 ତାରିଖ ସୁଦ୍ଧା ଖାଲି କରିକି ପଳେଇ ଆସିବା ପାଇଁ ଚେଷ୍ଟା କରିବା। ଦେଖିବା, କାଳୀ ପୂଜାରେ ଘରେ ଏନ୍ଜୟ କରିବା। ଆଉ ତ ଦେଖିବା ହେଇପାରୁଛି କି ନାହିଁ। ତ ଏବେ ଆମର କଣ୍ଟା ଏଇଥିପାଇଁ ହେଉନି ଯେ, ଏଇଟା ଦେଖନ୍ତୁ, କଣ୍ଟାଟା ସେଇଠି ହେଉଛି, ଏଇଟା ଆଗରେ ଏଇଟା ସେଇଠି କଣ୍ଟା ଅଛି। କଣ୍ଟାବାଲା ସମସ୍ତେ ଖାଇବା ପାଇଁ ଯାଇଛନ୍ତି, କେତେବେଳେ ଖାଇକି ଆସିବେ କେଜାଣି। ତ ଆମର ଜଗା ଭାଇ ଆମର ଟାୟାର ଚେକ୍ କରୁଥିଲା ଏବେ। ଦେଖନ୍ତୁ, ଟାୟାରଟା କେତେ ଦବି ଯାଇଛି ଦେଖନ୍ତୁ ଲୋଡ଼ରେ। ଦେଖନ୍ତୁ, ପୁରା ଖତରନାକ ଦରକାର। ଏଇ ଚାଲ, ମୋବାଇଲଟା ଟିକେ ପଡ଼ିଗଲା। ତ ପୁରା ଦବି ଯାଇଛି ହେଲା ଦେଖ। ତ ଏମିତି କିଛି ଅଛି, ଟାୟାର ଦବି ଯାଇଛି ପୁରା। ତ ଆସୁ, ଆଉ ଆମକୁ ବି ଭୋକ କଲାଣି, କିନ୍ତୁ କଣ୍ଟା ନ କଲେ ଆମେ ଖାଇବା କେମିତି? ଖାଇବା ଅଛି କିନ୍ତୁ ଆମର ତରକାରୀ ନାହିଁ। ଆଉ ଭାତ ଅଛି କିନ୍ତୁ ତରକାରୀ ନାହିଁ। ତ ଆମେ ବାହାରକୁ ଗଲେ ଯାଇକି ଖାଇବୁ। ଟାଇମ୍ ହେଇଗଲାଣି ଆମର 1+ ହେଇଗଲାଣି, ହେଲା 1ଟାରୁ ବାହାରିଲାଣି। ଆଉ ତ ସେଇଠି ହିଁ ଚାଲନ୍ତୁ, କେତେବେଳେ କଣ୍ଟା ଆସୁଛି। ଆଉ କଣ୍ଟା ବାଲା ଆସିଲେ ଟିପି ବାରେଇବୁ, ଏଇଠି ଟିପି ବାରେଇକି ନେବୁ। ଆଉ ଟିପି ଚାଲାଣ କାଟିକି ଏକାଥରେ ଯିବା। ଆଉ କେଉଁଠି କ'ଣ କରିବା, ତାପରେ ଭିଡ଼ିଓ ଟିକେ ଆଉଥରେ ଷ୍ଟାର୍ଟ କରିବା। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ମୁଁ ରଘୁନାଥ ମହାନ୍ତ। ତ ଭିଡ଼ିଓଟି ଭଲ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମର ଇଞ୍ଜିନ୍ ଲାଇଟ୍ଟା ଜଳିକି ରହୁଛି। ଏଇଟା ଷ୍ଟାର୍ଟ ହେଲେ ଲିଭିଯିବା କଥା, କିନ୍ତୁ ଷ୍ଟାର୍ଟ ହେଲେ ବି ଜଳିକି ରହୁଛି କଣ୍ଟିନ୍ୟୁ। ଆଉ ଏଗୁଡ଼ା ସବୁ ଲାଇଟ୍ ଲିଭିଯିବ, କିନ୍ତୁ ଏଇଟା ଜଳିକି ରହିବ। ଆଉ ଏଇ ମିଟରଟା, ବଡ଼ ମିଟରଟା ଉଠୁନି। ଏଇଟା ଆରପିଏମ୍ଟା ଉଠୁଛି, କିନ୍ତୁ ଏଇଟା ଉଠୁନି ହେଲା। ତ ଏମିତି କିଛି ଅଛି। ତ ଗାଡ଼ିର ଭ୍ୟୁ ତ ଦେଖନ୍ତୁ, ଭିତର ଭ୍ୟୁ ପୁରା ଖତରନାକ କରିକି ଆମେ ରଖୁଛୁ। ତ ଏମିତି କିଛି ଅଛି। ତ ଚାଲନ୍ତୁ, କଣ୍ଟା ବାଲା ଆସିଯାଇଛି, ଏବେ ଆମେ କଣ୍ଟା କରିବା ପାଇଁ ଯିବା। ତ ଚାଲନ୍ତୁ। ତ ଏବେ ଫାଇନାଲି ଗୋଟେ ପରେ ମୋର କଣ୍ଟା ହେବ ଲୋଡ଼ ଗାଡ଼ି। ଏ ଦେଖିପାରୁଥିବେ, ଏଇଟା ମୋ ଆଗରେ ହେଉଛି। ତାର ସେ ବି 14 ଚକାଟା, ତାର ଅଛି 40 ଟନ୍ ହେଇଛି, ଆହୁରି 2 ଟନ୍ ମାଲ ଲୋଡ଼ କରିବ। ନା ପଳେଇଲା ଆଗଉଛି, ପଛରେ ମାଲଟା ଲୋଡ଼ କରିବ, ତାପରେ ମୋର ହବ। ଆଉ ତ ଚାଲନ୍ତୁ, କଣ୍ଟା କରିସାରିବା, ତାପରେ ଟିପି ବାହାରିବ, ନେଇକି ପଳେଇବା। ଆଉ ତ ଚାଲନ୍ତୁ। ତ ଫାଇନାଲି ଡିଜେଲ ପଡ଼ିଗଲା। ଦେଖ, ହେଲା ଜିଟି ଟାଙ୍କି। ଏଇଠି ତ ସବୁବେଳେ ଜିଟି ଟାଙ୍କିରେ ପକା ହୁଏ ରାଇସ୍। ଆଉ ତ ଡିଜେଲ ପଡ଼ିଗଲା। ତ ଏବେ ଆମେ ପଳେଇବା କେଉଁଠି କନି, ଆମର ଟାଟା ମୋଟର୍ସ, ସାମଲ ମୋଟର୍ସ ଯିବା। ସେଠି ଆମର ଟିକେ କାମ ଅଛି, ଗାଡ଼ି ଟାଣୁନି ଟୋଟାଲ୍, ତ ସେଠି ଟିକେ କାମ ହେବ। ଆଉ ଆମେ ଚାଲାଣ ବି କାଟି ସାରିଲୁଣି। ଦେଖ, ଚାଲାଣ ପୁରା କାଟିକି ରେଡ଼ି। ତ ଆମେ ଏବେ ସିଧା ପଳେଇବା ଆଉ ଗାଡ଼ିକୁ ଉଠିବା। ଆଉ ଚାଲନ୍ତୁ, କାମ ଦେଖିବା ସାମଲ ପାଖରେ କେତେ ଲେଟ୍ ହେଉଛି। ଆଉ ଚାଲନ୍ତୁ। ତ ଫାଇନାଲ୍ ଆମେ ଆସିକି ବର୍ତ୍ତମାନ ଆମେ କ୍ଷୀରି ଟାଙ୍ଗରି ଟୋଲଗେଟ୍ରେ ଅଛୁ, ଛିଡ଼ା କରିଦେଇଛୁ ଏଇଠି। ତ ଆମର ଫାସ୍ଟ୍ୟାଗ୍ରେ ପଇସା ନାହିଁ, ତ ଏଇଠି ଆମେ ଛିଡ଼ା ହେଇଛୁ ସେଇଥିପାଇଁ। ଆଉ ଆମେ କାମ କରିକି ପଳେଇ ଆସିଲୁ। ଆମର ଲାପଟପ୍ ଲଗେଇଦେଲୁ। ଆମର ଏଇ ଯେଉଁ ଆମର ବଡ଼ ମେଡ଼ିକାଲ ହେଉଛି ନା କେଉଁଝର, ସେପଟେ ଆସିକି ସେଟା କ'ଣ ଗାଁଟା କୁହନ୍ତି, ତ ସେଇଠି କାମ କରିଦେଲୁ ଟିକେ। ମହେନ୍ଦ୍ରା ଗୋଟେ ସର୍ଭିସ୍ ସେଣ୍ଟର ଅଛି, ସେଇ ପାଖରେ ଲାପଟପ୍ ଲଗେଇଦେଲୁ। ଲାପଟପ୍ ଲଗେଇ ଦେଇକି ପଳେଇ ଆସିଲୁ। ଆଉ ତ ଏଇଠି ଆମର ଫାସ୍ଟ୍ୟାଗ୍ରେ ପଇସା ନାହିଁ, ତ ଛିଡ଼ା ହେଇଛୁ। ଦେଖିପାରୁଥିବା, ଫାସ୍ଟ୍ୟାଗ୍ରେ ପଇସା ପଡ଼ିଲେ ଯିବୁ। ଆଉ ତ ଚାଲନ୍ତୁ, କେତେବେଳେ ପହଞ୍ଚିବୁ ଦେଖିବା। ଆଉ ଖଡ଼ଗପୁର ଚାଲନ୍ତୁ। ତ ଫାଇନାଲ ଆମେ ବିଷୟରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, କୁହୁଡ଼ି କେତେ ଖତରନାକ ଦରକାର, ପୁରା ଅଲଗା ପ୍ରକାର ହେଉଛି ହେଲା କି, ମାନେ ଏଇଠି ପୁରା କିଛି ଦେଖା ହଉନି ହେଲା କି। ତ କ'ଣ କରିବା, ସକାଳ ହେଇଯାଇଛି ବର୍ତ୍ତମାନ, 6ଟା ବାଜିନି ନା ବାଜିବ ଦେଖିବା ଟାଇମଟା। 5ଟା 50 ହେଇଛି, ମାନେ 6ଟା ହବ। ଦେଖିବା, କୁହୁଡ଼ି ମାନେ ପୁରା ଅଲଗା ପ୍ରକାର, ପୁରା ଡେଞ୍ଜର। ଏପଟେ ଟିକେ ଅଲଗା ଦେଖାଯାଉଛି, ତ ଏପଟେ ସାମ୍ନା ପଟେ କେମିତିକା ଭାଇ ସାହେବ, ଗଜବ କୁହୁଡ଼ି। ଆମ ଆଡ଼େ ହେଉଛି କି ନାହିଁ କେଜାଣି ଜାଣିନି। ତ ସେଇଟା ଚାଲନ୍ତୁ, ଏବେ ମୁଁ ବିଷୟରେ ପହଞ୍ଚିଛି। ତ ଖାଲି ମାନେ କ'ଣ କି ଖଡ଼ଗପୁର ଦେଖିବା କେତେବେଳେ ପହଞ୍ଚୁଛି। ଆଉ କାଲି ଟିକେ ମୁଁ ଶୋଇ ପଡ଼ିଥିଲି ଭାଇ, ଆଖି ପୁରା ଖତରନାକ ଦରକାର ଲାଗିଯାଉଥିଲା। ତ ମୁଁ କହିଲି ଶୋଇ ପଡ଼ିବି ବୋଲି। ଘଣ୍ଟେ ଦେଢ଼ ଘଣ୍ଟା କେତେ ମୁଁ ଶୋଇ ପଡ଼ିଥିଲି ଆମର ତୋରବୁଙ୍ଗା ପାଖରେ। ତ ତୋରବୁଙ୍ଗା ନା ଏଇଟା କ'ଣ କୁହନ୍ତି, ତୋରବୁଙ୍ଗା ଏପଟକୁ।
ତ ସେଇଠି ଶୋଇପଡ଼ିଥିଲି ଘଣ୍ଟା କି ଦେଢ଼ ଘଣ୍ଟା କଥା। ଆଉ ତ ଆମର ଜଗା ଭାଇ ବି ଉଠିଗଲା, ଇଏ ବି ଶୋଇଥିଲା, ତ ଏବେ ଉଠିଯାଇଛି। ଆଉ ମୁଁ ତ ଚଲାଉଛି। ଆଉ ତ ଚାଲ, କୋଉଠି ଗୋଟେ ଛିଡ଼ା ହେବା ଦେଖିବା। ଆଉ ଛିଡ଼ା ହେବା କି କ'ଣ ଗୋଟେ କରିବା। ଆଉ ଚାଲ, ଭିଡ଼ିଓଟି ନହେଲେ ଲମ୍ବା ହେଇଯିବ। କୁହୁଡ଼ି ପୁରା ଅଲଗା ପ୍ରକାର ହେଉଛି। ଚାଲ, ତ ଆମର ଏବେ ବର୍ତ୍ତମାନ ଘାଟି ଷ୍ଟାର୍ଟ। ଏଇଟା ଆମର ଘାଟି ଷ୍ଟାର୍ଟ, ଆମେ ପହଞ୍ଚି ଯାଇଛୁ। ତ ସେଇଦିନ ଆମ ନେକ୍ସଟ ଭିଡ଼ିଓରେ ଏଇଠି ଆମେ ଗାଡ଼ି ପାର୍କିଂ କରିଥିଲୁ, ଏଇ ହୋଟେଲଟାରେ ଖାଇଥିଲୁ, ହେଲା କି? ସେଇ ହୋଟେଲରେ ଖାଇଥିଲୁ ଆଉ ଆମେ ଏଇଠି ବାହାରିଥିଲୁ। ଆଉ ତ ଘାଟି ତଳେ ଦେଖନ୍ତୁ, ଗାଡ଼ି ପୁରା ଶୋଇଛନ୍ତି ପ୍ରବଳ। ଆଉ ଏଇଠି ତ ଘାଟି ଷ୍ଟାର୍ଟ। ଆଉ ଚାଲନ୍ତୁ, ଆମର ଘାଟି ଜାମ୍ ନାହିଁ, ଆରାମସେ ଧୀରେ ଧୀରେ ଯାଉଛୁ। ଖାଲି ଗୋଟେ ବୋଲେରୋ ବ୍ରେକଡାଉନ୍ ହେଇଛି, ଆମର ସ୍ୱର୍ଣ୍ଣ ମନ୍ଦିର ଅପେରା ବୋଲେରୋଟା। ତ ପୁରା ଧୂଳି କେତେ ଖତରନାକ ଉଡ଼ୁଛି ଦେଖନ୍ତୁ, ଧୂଳି ପ୍ରବଳ ହେଲା। ତ ଏଇଭଳିଆ ଘାଟି ଜାମ୍ ନଥାଉ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାମ୍ ନଥାଉ, ଆରାମସେ ପଳାଉ। ଧୂଳିରେ ପୁରା ଏଇଠି ଇଏ ହେଇଯିବ ହେଲା, ପୁରା ଖତରନାକ। ତ ଏମିତି କିଛି ଅଛି ଘାଟିର ଭିଉ। ଏଇଠି ଗୋଟେ ବ୍ରେକଡାଉନ୍ ହେଇଛି। ଏଇଠି ଟାଙ୍କି ଗାଡ଼ିଟା ଗୋଟେ ବ୍ରେକଡାଉନ୍ ହେଇଛି, ଦେଖିପାରୁଥିବେ। ଆଉ ଗାଡ଼ି ଏବେ ବେଶୀ ଆସୁନାହାନ୍ତି, ନହେଲେ ଜାମ୍ ହେଇଯାଇଥାନ୍ତା। ତ ସାଇଡ଼ରେ ବି ଟିକେ ଅଛି ନା, ତ ଚାଲିବ। ତ ଚାଲନ୍ତୁ ସେଇଠି। ତ ଫାଇନାଲି ଏବେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଜି ପୁରା ଫାଙ୍କା ଥିଲା ଘାଟି, ପୁରା ଫାଙ୍କା ଥିଲା, ଜାମ୍ ନଥିଲା। ତ ମାଆଙ୍କ ମନ୍ଦିରଟି ଦେଖିଦିଅନ୍ତୁ ଦର୍ଶନ। ତ ଚାଲନ୍ତୁ, ଆମେ ଘାଟି ଓହ୍ଲେଇ ଯାଅ, ଫାଙ୍କା ତ ଅଛି। ଆଉ ତ ଚାଲନ୍ତୁ। ତ ଫାଇନାଲି ମୁଁ ବାହାଡ଼ାଗୁଡ଼ାରେ ପହଞ୍ଚିଗଲି। ଏବେ ଟାଇମ୍ ହେଇଗଲାଣି 8ଟା ବାଜିବ, ଆଉ 7:40 ହେଇଛି। ଆଉ ତ ଏଇଟା ଆମେ ଡାହାଣକୁ ବୁଲିବା, ଖଡ଼ଗପୁର ଯିବା। ଆଉ ତ ଚାଲନ୍ତୁ ସେଇଟା। ତ ଫାଇନାଲି ଆଜି ଏଥର ପହଞ୍ଚି ଯାଇଛି ଆମର ଖଡ଼ଗପୁର। ଆଜି ହେଲା 30 ତାରିଖ। ଏବେ ଟାଇମ୍ ହେଇଗଲାଣି ସକାଳ 9:30 ହେଇଗଲାଣି। ଦେଖନ୍ତୁ, ସେଇଟା ଆଗରେ ଅଛି ଆମର ସାମ୍ନାରେ ପ୍ଲାଣ୍ଟ। ସେଇଟା ହେଲା ଆଗରେ ପ୍ଲାଣ୍ଟଟା। ଆମେ ଓଭରବ୍ରିଜ୍ ଉପରେ ଅଛୁ। ଆଉ ଦେଖନ୍ତୁ, ଆମର ଦେଇଛି 3 ନମ୍ବର ଗେଟ୍, 3 ନମ୍ବରକୁ ଯିବା। ଏପଟେ ଏଇଟା ପ୍ଲାଣ୍ଟଟା ଦେଖନ୍ତୁ, ଏଇଟା ପୁରା ବଡ଼ ପ୍ଲାଣ୍ଟଟା ଖଡ଼ଗପୁର। ତ ଓଡ଼ିଶା ମେଟାଲିକ୍। ତ ଚାଲନ୍ତୁ, ଆମର 3 ନମ୍ବର ଦେଇଛି, ଆମେ ସେଇଠି 3 ନମ୍ବର ଗେଟ୍ ପଶି ସାରୁ, ତାପରେ ଭିଡ଼ିଓଟା ପୁଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ହେଲାଣି, ଚାଲନ୍ତୁ। ଏ ଦେଖ ତ, ଆମେ ଆସିକି ପହଞ୍ଚିଗଲୁ। ଏପଟେ ରହିଲା ଆମର ଏନ୍ଏଚ୍ଟା, ଏଇପଟେ ବାଁ ପଟେ। ଏଇପଟେ ଗଛ ଗୁଡ଼ା ଛେଙ୍କି ଦେଇଛି, ଗଛ ଗୁଡ଼ା ଛେକି ଦେଇଛି, ନହେଲେ ଦେଖାଯିତ। ଆଉ ତ ଗାଡ଼ି ଆମର ଅଛନ୍ତି, ଢେର ଗୁଡ଼ା ଗାଡ଼ି ଅଛନ୍ତି। ତାପରେ ଆମର ସିରିଏଲ୍ ପଡ଼ିବ, ଦେଖିବା କେତେବେଳେ ସିରିଏଲ୍ ପଡ଼ୁଛି। ଆଉ ଦେଖିବା, ଦେଖନ୍ତୁ, ସବୁ ଗାଡ଼ି ଗୁଡ଼ା ସିରିଏଲ୍ ଅଛି ଆମର। ଆଇରନ୍ ଗାଡ଼ି ଗୁଡ଼ା, ଆଇରନ୍ ଗାଡ଼ି ମିଶିକି ଅଛନ୍ତି, ଆଇରନ୍ ଆଉ ଟଲର। ତ ଆମର ପିଲାଟା ଏଇନା ଯିବ ଏଇଠି ଏଣ୍ଟ୍ରି କରିବା ପାଇଁ ଚାଲାଣ। ଏଇ ଗେଟ୍ ପାଖରେ ଏଇଠି ସିକ୍ୟୁରିଟିଟା ଦେଖାଯାଉଛି। ଏଇ ସିକ୍ୟୁରିଟିଟା ଅଛି ଯୋଉଠି ନା, ସେଇଠି ପିଲାଟା ଆମର ଯିବ ଚାଲାଣ ଏଣ୍ଟ୍ରି କରିତା। ଦେଇ ଦେଖନ୍ତୁ, ଦୌଡ଼ିକି ଗଲା, ଚାଲାଣ ଏଇନା ସେଇଠି ଦେଇଦେବ, ତାପରେ ସେ ଡାକିକି ଦେବ। ଆଉ ଏଇଟା ଦେଖନ୍ତୁ ସେଇଠି। ତ ମୁଁ ଗାଡ଼ି ସେପଟେ ଛିଡ଼ା କରିଦେଇକି ମୁଁ ଏବେ ଗାଧୋଇବା ପାଇଁ ପଳେଇ ଆସିଛି। ଏଠି ଦେଖିପାରୁଥିବେ, ଆମର ଗାଧୋଇବା ପାଇଁ ଏମିତି କିଛି କୁଣ୍ଡ ତିଆରି ହେଇଛି। ଏଇଠି ପାଣି ବି ଅଛି, ସେଇଠି ପାଣି ଆସୁଛି ଅଟୋମେଟିକ୍, ମାନେ ଅନଲିମିଟେଡ଼ ପାଣି, ଯେତେ ୟୁଜ୍ କରିପାରିବେ। ସେଇଟା ବନ୍ଦ, ମାନେ ବନ୍ଦ ନାହିଁ, ସବୁବେଳେ ଚାଲୁ ପାଣି। ସେଇଟା ଖୋଲିଲା ମାନେ ପାଣି ଆସିବ ହେଲା। ତ ଦେଖେଇ ଦେଉଛି ହେଲା, ଏଇଟା ଖୋଲିବ ନା କାଇଁ ଭାଇ? ଏ ଭାଇ, ଏଇ ଦେଖ, ପାଣି ଆହୁରି ଜୋର ବାହାରିବ, ଯେତେ ଖୋଲିବ ସେତେ ଜୋର ବାହାରିବ। ତ ସେଇଟା ହିଁ ଚାଲନ୍ତୁ ଚାଲନ୍ତୁ। ମୁଁ ପୁରା ଗାଧେଇ ବୋଲି ପୁରା ରେଡ଼ି ହେଇଯାଇଛି। ପ୍ୟାଣ୍ଟ ସାର୍ଟ ମୁଁ ଏଇଠି ସର୍ଫରେ ଦେଇଦେଇଛି, ସଫା ହେବ। ତ କାଲି ମୁଁ ଗାଧେଇ ନଥିଲି ନା, ସେଇ ପ୍ୟାଣ୍ଟ ସାର୍ଟଟା ସଫା କରିଦେବା। ତ ଚାଲନ୍ତୁ, ମୁଁ ଗାଧେଇ ଦିଅ। ଆଉ ଆମର ଜଗା ଭାଇ, ସିଏ ଏବେ ବର୍ତ୍ତମାନ ଆଳୁ ଭଜାଟା ହେବ, ଆଳୁ ଭାଜିବା ପାଇଁ ସେ ଏବେ ପାଣି ନେଇକି ଗଲା ଏଇଠୁ ଆମର। ତ ତାପରେ ଆଳୁ ଭଜା କରିସାରିକି ଭାତ ଖାଇବା। ଆଉ ତ ଚାଲନ୍ତୁ, ତାପରେ ଗାଡ଼ି ଆମର ଏଇଠି 30ଟା ପାଖାପାଖି ଅଛନ୍ତି। 30ଟା ଗାଡ଼ି ଖାଲି ସାରିଲା ପରେ ତାପରେ ଆମର ସିରିଏଲ୍। ଆଉ ତ ଚାଲନ୍ତୁ, ଆଜି ଦିନ ବେଳା ହେଉଛି କି ରାତିରେ ହେଉଛି, ଆଉ ତ ଚାଲନ୍ତୁ, ଯେତେବେଳେ ହେଉଛି ହଉ ଭାଇ, ହେଲେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଭଲ ଘରକୁ ଯିବା। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଏଇଠି ଶେଷ କରିଦେବା। କାଲି ତ କେମିତି ହୁଏ ଜାଣିଛନ୍ତି, ମୋ ନେକ୍ସଟ ଆର ଭିଡ଼ିଓରେ ଦେଖିଦେବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବା। ତ ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେଇଟା ପୁଣି ଘରେ ଦେଖା ହବ ଆମର କାଳୀ ପୂଜା ମାନେ ଢିଙ୍ଗମାନି ଇଏରେ କି ତ ନାଚ ଇଏରେ କି କେମିତି ଗୋଟେ ଭିଡ଼ିଓରେ ଦେଖା ହବ। ଆଉ ଚାଲନ୍ତୁ, ବାଏ ବାଏ।